ଶୁଣ, କିଏ ହେବେ କିଏ ନ ହେବେ ଆମେ ଜାଣିନୁ। ଯେହେତୁ ତମେ ବିଜେପି ସରକାର ଅଛ, ଲୋକ କାମ କର, ଏ ପତିଆରା ବନ୍ଦ କର। ତମେ ସପ୍ଲାଏ ମିନିଷ୍ଟର ଗୋଟେ ଗାଣ୍ଡି ମୁଣ୍ଡ କିଛି ନାହିଁ।
ଏ ଅନ୍ କରିବନି।
କହିଲା ଆଳୁ କିଲୋ 20 ଟଙ୍କା।
ଅନ୍ କରନା, ଅନ୍ କରନା।
ଟ୍ରେନରେ ଆଳୁ ଆସିବ, କୁଆଡ଼େ ଗଲା ସେ ଆଳୁ? ଆଜି ପିଆଜ ଜାଣିଛ, 80 ଟଙ୍କା ପିଆଜ କେଜି, ଭେଣ୍ଡି କେଜି 100, ବାଇଗଣ କେଜି 100, ଆଳୁ କେଜି
ରହ, ମୋର ବନ୍ଦ ହେଇଯାଉଛି।
ପୋଟଳ କେଜି 150, ଅମୃତଭଣ୍ଡା କେଜି 40, ପଣସ 250। କ'ଣ ଆମେ ବଞ୍ଚିବୁ କେମିତି? ଡାଲି ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, କ'ଣ ବଞ୍ଚିବୁ କେମିତି ଆମେ? ଏ ମୋହନ ବାବୁ, ତମେ ବୁଲୁଛ ବୁଲ, ଦିଲ୍ଲୀ ଯାଉଛ, ସିଙ୍ଗାପୁର ଯିବ, ଚାରିଆଡ଼େ ଯିବ, କିଛି ଆପତ୍ତି ନାହିଁ, କିନ୍ତୁ ଏ ଦରଦାମଟା କଣ୍ଟ୍ରୋଲ କର। ଆମେ ମଲୁ। ଗରିବ ଲୋକ, 80 ଭାଗ ଲୋକ ଖାଇବା ପାଇଁ ଛଟପଟ ହେଉଛନ୍ତି। ବିକଳରେ ଆମ୍ବ ଟାକୁଆ ଖାଇକି ମଲେଣି। ତମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।